କୁହାଯାଉଛି ସନସାଇନ୍ ସ୍କୁଲରେ ରହିଥିଲା ଏକ ଗୁପ୍ତ କୋଠରୀ। ଏହି କୋଠରୀକୁ ସାଧାରଣ କର୍ମଚାରୀ ଓ ଛାତ୍ରଛାତ୍ରୀଙ୍କର ପ୍ରବେଶ ନିଷେଧ ଥିଲା। କେବଳ ଗୋବିନ୍ଦ ସାହୁ ଚାହିଁଲେ ଏହି କୋଠରୀରେ କେହି ପ୍ରବେଶ କରିପାରିବେ। ଗୋବିନ୍ଦ ସାହୁଙ୍କ ଅନୁମତି ମିଳିଲା ପରେ ହିଁ ଜଣେ ଏହି କୋଠରୀକୁ ପ୍ରବେଶ କରିପାରୁଥିଲା। ସ୍କୁଲର ଏକ କୋଣରେ ରହିଥିଲା ଏହି ଗୁପ୍ତ କୋଠରୀ। କୁହାଯାଉଛି ଏହି ଗୁପ୍ତ କୋଠରୀରେ ସବୁ ଅନୈତିକ କାମ କରାଯାଏ। ସ୍କୁଲରେ ଏହି ଅଣ୍ଡରଗ୍ରାଉଣ୍ଡ କୋଠରୀ ରହିଥିଲା। ଏପରିକି ହଷ୍ଟେଲରେ ମଧ୍ୟ ଗୁପ୍ତ କୋଠରୀ ଥିବା କଥା ମଧ୍ୟ କୁହାଯାଉଛି। ଏହି ଗୁପ୍ତ କୋଠରୀକୁ କେବଳ ଗୋବିନ୍ଦ ସାହୁଙ୍କ ଅନୁମତିରେ ପ୍ରବେଶ କରିବାକୁ ଦିଆଯାଉଥିଲା। ଏହି ଗୁପ୍ତ କୋଠରୀ ଅନେକ ଦିନରୁ ଥିବା ନେଇ ଚର୍ଚ୍ଚା ହେଉଛି। ସ୍କୁଲର ଗୋଟିଏ କୋଣରେ ରହିଥିଲା ଏହି ଗୁପ୍ତ କୋଠରୀ। ଏପରିକି ସ୍କୁଲରେ ଗୋଟିଏ ନୁହେଁ, ଦୁଇଟି ଗୁପ୍ତ କୋଠରୀ ରହିଥିବା କୁହାଯାଉଛି, ଯେଉଁଠାରେ ସବୁ ଅନୈତିକ କାର୍ଯ୍ୟ କରାଯାଉଥିବା କୁହାଯାଉଛି। ଗୁପ୍ତ କୋଠରୀର କଥାକୁ ନେଇ ବିଭିନ୍ନ ପ୍ରକାର ପ୍ରଶ୍ନ ସୃଷ୍ଟି ହେଉଛି। କୁହାଯାଉଛି ସନସାଇନ୍ ସ୍କୁଲରେ ରହିଥିଲା ଏକ ଗୁପ୍ତ କୋଠରୀ। ଏହି କୋଠରୀକୁ ସାଧାରଣ କର୍ମଚାରୀ ଓ ଛାତ୍ରଛାତ୍ରୀଙ୍କର ପ୍ରବେଶ ନିଷେଧ ଥିଲା। କେବଳ ଗୋବିନ୍ଦ ସାହୁ ଚାହିଁଲେ ଏହି କୋଠରୀରେ କେହି ପ୍ରବେଶ କରିପାରିବେ। ଗୋବିନ୍ଦ ସାହୁଙ୍କ ଅନୁମତି ମିଳିଲା ପରେ ହିଁ ଜଣେ ଏହି କୋଠରୀକୁ ପ୍ରବେଶ କରିପାରୁଥିଲା। ସ୍କୁଲର ଏକ କୋଣରେ ରହିଥିଲା ଏହି ଗୁପ୍ତ କୋଠରୀ। କୁହାଯାଉଛି ଏହି ଗୁପ୍ତ କୋଠରୀରେ ସବୁ ଅନୈତିକ କାମ କରାଯାଏ। ସ୍କୁଲରେ ଏହି ଅଣ୍ଡରଗ୍ରାଉଣ୍ଡ କୋଠରୀ ରହିଥିଲା। ଏପରିକି ହଷ୍ଟେଲରେ ମଧ୍ୟ ଗୁପ୍ତ କୋଠରୀ ଥିବା କଥା ମଧ୍ୟ କୁହାଯାଉଛି। ଏହି ଗୁପ୍ତ କୋଠରୀକୁ କେବଳ ଗୋବିନ୍ଦ ସାହୁଙ୍କ ଅନୁମତିରେ ପ୍ରବେଶ କରିବାକୁ ଦିଆଯାଉଥିଲା। ଏହି ଗୁପ୍ତ କୋଠରୀ ଅନେକ ଦିନରୁ ଥିବା ନେଇ ଚର୍ଚ୍ଚା ହେଉଛି। ସ୍କୁଲର ଗୋଟିଏ କୋଣରେ ରହିଥିଲା ଏହି ଗୁପ୍ତ କୋଠରୀ। ଏପରିକି ସ୍କୁଲରେ ଗୋଟିଏ ନୁହେଁ, ଦୁଇଟି ଗୁପ୍ତ କୋଠରୀ ରହିଥିବା କୁହାଯାଉଛି, ଯେଉଁଠାରେ ସବୁ ଅନୈତିକ କାର୍ଯ୍ୟ କରାଯାଉଥିବା କୁହାଯାଉଛି। ଗୁପ୍ତ କୋଠରୀର କଥାକୁ ନେଇ ବିଭିନ୍ନ ପ୍ରକାର ପ୍ରଶ୍ନ ସୃଷ୍ଟି ହେଉଛି।